Hello everyone, welcome to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆଇକେୟାର ଜୁନିୟର ତରଫରୁ ପିଲାମାନେ ଗୋଟେ କ୍ରାସ୍ କୋର୍ସ ଲଞ୍ଚ ହେଇଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ମ୍ୟାଥ୍ ପଢ଼ଉଛି। ଅଲରେଡ଼ି ପିଲାମାନେ ଆମର କିଛିଟା କ୍ଲାସ୍ ହେଇଗଲାଣି। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, କୋଣ କୋଣର ମାପ, ସଂଖ୍ୟାର କ୍ରମ, ଯୋଗ ବିୟୋଗ ପିଲାମାନେ ଆମର ସରିଯାଇଛି। ଆଜିର କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ଗୁଣନ ଓ ହରଣ। ଏଇଭଳି ଭାବରେ ପିଲାମାନେ ଆମେ କମ୍ପ୍ଲିଟ୍ ପୁରା 19ଟା ଚାପ୍ଟର ପଢ଼ିବା, ଯେଉଁଥିରେ କି ପିଲାମାନେ ଆପଣମାନଙ୍କ ପାଇଁ ଥିଓରି ରହିବ, କନସେପ୍ଟ ରହିବ ଆଣ୍ଡ ପ୍ଲସ୍ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ମୁଁ ସଲ୍ଭ କରିବି ଆଣ୍ଡ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ ପୂର୍ବ ଥର ଭଳି ଆଜି ମଧ୍ୟ ପିଲାମାନେ ଗୋଟେ ରିକ୍ୱେଷ୍ଟ କରିବି କି ତୁମେମାନେ ଏହି କ୍ଲାସ୍କୁ ଯେତେବେଳେ ବି ଦେଖୁଛ, ସେତେବେଳେ ତୁମମାନଙ୍କ ପାଖରେ ଗୋଟେ ନୋଟ୍ ଆଣ୍ଡ ପେନ୍ ରଖ। ପିଲାମାନେ, ଆମେ ବୋର୍ଡ଼ରେ ଯେଉଁ ବି ଜିନିଷ ମୁଁ ଲେଖିକି ଆଣିଛି କିମ୍ବା କିଛି ବି ଜିନିଷ ଲେଖୁଛି, ସେମାନଙ୍କୁ ତୁମେମାନେ କ'ଣ କର, ସେଇ ସବୁ ଜିନିଷକୁ ନୋଟ୍ ଡାଉନ୍ କର, ଯାହାଫଳରେ କି ତୁମମାନଙ୍କର ଗୋଟେ ପ୍ରପର ହ୍ୟାଣ୍ଡ ନୋଟ୍ ବନିଯିବ ଆଣ୍ଡ ତୁମେମାନେ ଏକ୍ଜାମ୍ ପୂର୍ବରୁ ତାକୁ ବହୁତ ହି ଭଲ ଭାବରେ ପ୍ରିପାରେସନ୍ କରିପାରିବ ବା ରିଭିଜନ୍ କରିକି ଯାଇପାରିବ। ତ ପିଲାମାନେ, ତୁମେମାନେ ଏହି କ୍ରାସ୍ କୋର୍ସ ସହିତ ଆମର ଏହି ବୁକ୍କୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଗାଇଡ଼କୁ ତୁମେମାନେ ପରଚେସ୍ କର, ଯାହାକି ତୁମମାନଙ୍କ ପ୍ରିପାରେସନରେ ତୁମକୁ ବହୁତ ହି ହେଲ୍ପ କରିବ। Because ପିଲାମାନେ, ଏହି ବୁକ୍ରେ ତୁମମାନଙ୍କୁ ଗୋଟିଏ ଜାଗାରେ ହିଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପିଲାମାନେ 2016ରୁ 2025 ପର୍ଯ୍ୟନ୍ତ ଯେଉଁ ବି ସବୁ ଏକ୍ଜାମ୍ ହେଇଛି ବା ଓଏଭିର ଯେଉଁ ବି ଏକ୍ଜାମ୍ ହେଇଛି, ସେସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମିଳିଯିବ। ପ୍ଲସ୍ ସେଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ତାର ସଲ୍ୟୁସନ୍ ମଧ୍ୟ ତୁମମାନଙ୍କୁ ମିଳିଯିବ। କ୍ଲିୟର? ଏଣ୍ଡ ତାହା ସହିତ ଯାହା ବି ସିଲାବସ୍ ଅଛି, ଯେମିତିକି English, math, science, social study, ଏସବୁ ଜିନିଷ ତୁମମାନଙ୍କୁ ମିଳିଯିବ। ଆଣ୍ଡ ପ୍ରାକ୍ଟିସ୍ ପାଇଁ ପିଲାମାନେ ତୁମ ସମସ୍ତଙ୍କୁ ପ୍ରାକ୍ଟିସ୍ ସେଟ୍ ବା ପ୍ରାକ୍ଟିସ୍ ପେପର ମିଳିଯିବ, ଯାହାକି ତୁମମାନଙ୍କର ଏକ୍ଜାମ୍ର ପ୍ରିପାରେସନ୍କୁ ଆହୁରି ବୁଷ୍ଟ କରିବ। ତ ତୁମମାନଙ୍କୁ ପିଲାମାନେ ଅଧିକ ବର୍ଡ଼ନ ବା ଅଧିକ ଟାଇମ୍ ୟା ପାଇଁ ଦେବା ପାଇଁ ପଡ଼ିବ ନାହିଁ। ତୁମେ ତୁମର ରେଗୁଲାର ପାଠପଢ଼ା ସହିତ ଆମର ଏଇ ଥିଓରି କ୍ଲାସ୍ କର ଆଣ୍ଡ ଦେନ୍ ତାପରେ ଏହି ବୁକ୍କୁ ତୁମେମାନେ ପିଲାମାନେ ପରଚେସ୍ କରିକି ପ୍ରିପାରେସନ୍ କର। ତ ଗୋଟେ ବର୍ଷ ଭିତରେ ପିଲାମାନେ ତୁମମାନଙ୍କର ଗୋଟେ ବହୁତ ଭଲ ପ୍ରିପାରେସନ୍ ହେଇଯାଇଥିବ ଆଣ୍ଡ ତୁମେମାନେ ଏକ୍ଜାମ୍ରେ ବହୁତ ଭଲ ପରଫର୍ମାନ୍ସ କରିପାରିବ। ଚାଲ, ଗୁଣନ ଆଉ ହରଣ। ପିଲାମାନେ, ଗୁଣନ ଆମେ କରିବା ଶିଖିଛନ୍ତି ଆଣ୍ଡ ହରଣ ମଧ୍ୟ ଆମେ ଶିଖିଛନ୍ତି। ବାସ୍ ଏଇ ଥିଓରିକୁ ତୁମେମାନେ ନୋଟ୍ ଡାଉନ୍ ଯଦି କରିବା ପାଇଁ ଚାହଁ, ନୋଟ୍ ଡାଉନ୍ କରିନେବ। ବଟ୍ ମୁଁ ତୁମମାନଙ୍କୁ କିଛିଟା ଏକ୍ଜାମ୍ପଲ୍ରୁ ଏହି ଗୁଣନ ଏବଂ ହରଣକୁ ମୁଁ ଶିଖେଇବି। ପିଲାମାନେ, ଆଜି କିଛିଟା ଆମେ ବେଦିକ ଟ୍ରିକ୍ ଶିଖିବା, ଯାହାଫଳରେ କି ଆମମାନଙ୍କର ଗୁଣନ ବି ସହଜ ହେଇଯିବ। ଏଇସବୁ ଜିନିଷକୁ ତୁମେମାନେ ସ୍କ୍ରିନସଟ୍ କିମ୍ବା ନୋଟ୍ ଡାଉନ୍ କରିନିଅ, ପରେ ପରେ ତୁମେମାନେ ଏହାକୁ ନିଜ ନୋଟ୍ରେ ଲେଖିନେବ। ଚାଲ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଗୁଣନ। ଗୁଣନ ମୁଁ ଦୁଇଟି ପ୍ରକାର ଗୁଣନ ତୁମମାନଙ୍କୁ ଶିଖେଇବି। ଗୋଟେ ଗୁଣନ ତ ଆମେ ଜାଣିଛନ୍ତି, ଯାହାକି ଛୋଟବେଳୁ ଆମେ ଶିଖି ଶିଖି ଆସିଛନ୍ତି। ଆଉ ଗୋଟେ ଆମେ ବୈଦିକ ଗଣିତ ଉପାୟରେ ଗୁଣନ ଶିଖେଇବି। ପିଲାମାନେ, ଯଦି 23 ସହିତ ମୁଁ 25କୁ ଗୁଣୁଛି, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ ଯଦି ଗୁଣୁଛି, ତାହେଲେ ଏକକ ଘର ସହିତ ଏକକ ଘର ସଂଖ୍ୟାକୁ ମୁଁ ଗୁଣିବି। 5 ତିରି କେତେ ନା 15, 5 ରଖିଲା, 1 ନେଲା। 5 ଦୁଗୁଣେ 10, 1 କେତେ ନା 11। 2 ତିରି କେତେ ପିଲାମାନେ ନା 6, 2 ଦୁଗୁଣେ କେତେ ନା 4। ତ ପିଲାମାନେ, ଇଏ ହେଇଯିବ 5, 6 1 7, 4 1 5, 575 ହେଇଯିବ ପିଲାମାନେ ୟାର ଉତ୍ତର। ଆମେ ସମସ୍ତେ ଜାଣିଛନ୍ତି ଏଇ ଟ୍ରାଡିସନ୍ ମେଥଡ଼କୁ ବା ଏଇ ଟ୍ରାଡିସନାଲ ମେଥଡ଼କୁ ଆମେମାନେ ଜାଣିଛନ୍ତି। ଯଦି ପିଲାମାନେ ମୁଁ ଆକୁ ବୈଦିକ ଗଣିତ ଉପାୟରେ କରିବି, 23 ଗୁଣନ 25, 5 ତିରି 15, 1 ଗଲା, 5 ଦୁଗୁଣେ 10, 3 ଦୁଗୁଣେ 6, 16, 1 17, 7 ରଖିଲା, 1 ନେଲା, 5। ଇଏ ପିଲାମାନେ ମୁଁ ଯେଉଁ କରିଲି ବୈଦିକ ଟ୍ରିକ୍ରେ କରିଲି। ତ ବର୍ତ୍ତମାନ ଚାଲ, ମୁଁ ତୁମମାନଙ୍କୁ ବୈଦିକ ଟ୍ରିକ୍ଟା ଶିଖଉଛି ବା ବେଦିକ ଟ୍ରିକ୍ ମୁଁ ତୁମମାନଙ୍କୁ ଶିଖଉଛି। ପିଲାମାନେ, ମୁଁ ଯେତେବେଳେ 23କୁ 25ରେ ଗୁଣିଲି, ପ୍ରଥମେ କ'ଣ କଲି ନା 5କୁ 3 ସହିତ ଗୁଣିଲି, 5 ତିରି 15, 1କୁ ମୁଁ କ'ଣ କଲି, ଧାର ନେଇଗଲି। ଭଲ ଭାବରେ ପିଲାମାନେ ବୁଝ। ପ୍ରଥମେ ଏକ ଘର ସଂଖ୍ୟା ସହିତ ଏକ ଘରକୁ ଗୁଣିଲି, 5 ତିରି 15, 5 ରଖିକି 1 ଧାର ନେଇଗଲି। ତାପରେ ପିଲାମାନେ ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, 5 ଦୁଗୁଣେ 10, 3 ଦୁଗୁଣେ 6 ଏଣ୍ଡ ଏଇ ସମସ୍ତଙ୍କୁ ପିଲାମାନେ ମୁଁ ମିଶେଇ ଦେଲି, 6 1 7, 1 ହେଇଗଲା 17। ପୁଣି 7 ରଖିଲି, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, 7 ରଖିକି 1 ଧାର ନେଲି। 2 ଦୁଗୁଣେ 4, ଲାଷ୍ଟ ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି ଆକୁ ଗୁଣିଲି, 2 ଦୁଗୁଣେ 4, 1 5। ତ ଇଏ ହେଇଗଲା ପିଲାମାନେ 575। ଇଏ ହେଇଗଲା ପିଲାମାନେ 575। ଏଇଭଳି ଭାବରେ ଆମେ ବୈଦିକ ଟ୍ରିକ୍ରେ ଗୁଣନ କରିପାରିବା।
ପିଲାମାନେ, ଟ୍ରାଡିସନାଲ ମେଥଡ଼ରେ ଆମେ ଆଉ ଗୋଟେ ଟାଇପ୍ର ଗୁଣନ କରୁଥିଲେ କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଯେଭଳି କି 234, 234 ଗୁଣନ 132। ସେଇ ସେମ୍ ଜିନିଷ ପିଲାମାନେ, ଏକ ଘର ସହିତ ଏକ ଘର ଗୁଣିବା। ଦୁଇ ଚଉ କେତେ ନା 8, ତିନି ଦୁଗୁଣେ କେତେ 6, ଦୁଇ ଦୁଗୁଣେ କେତେ 4, ତିନି ଚଉ ପିଲାମାନେ 12, ଏକ ଗଲା, ତିନି ତିରି ନଅ, ଏକ 10, ଶୂନ ରଖିଲା, ଏକ ନେଲା, ତିନି ଦୁଗୁଣେ 6, ଏକ 7। କ୍ଲିୟର? ଏକ ଚଉ 4, ଏକ ତିରି 3, ଏକ ଦୁଗୁଣେ 2। ତ ଇଏ ହେଇଗଲା ପିଲାମାନେ 8, 8, 8, 7 3 10, ଶୂନ ରଖିଲା, ଏକ ନେଲା, 3। ତ ଇଏ ହେଇଗଲା ପିଲାମାନେ ଆମର କ'ଣ ନା ଟ୍ରାଡିସନାଲ ମେଥଡ଼ରେ ଗୁଣନ। ଯଦି ଆମେ ଆକୁ ବୈଦିକ ଗଣିତ ବା ବେଦିକ ଟ୍ରିକ୍ରେ କରିବା, 2 3 4 ଗୁଣନ 1 3 2, ସେଇ ସେମ୍ ଜିନିଷ। ଦୁଇ ଚଉ 8 ପିଲାମାନେ, ତିନି ଦୁଗୁଣେ 6, ତିନି ଚଉ 12, ତିନି ଚଉ 12, 12ରେ 6 ମିଶିଲେ କେତେ ନା 18। ଏକ ପିଲାମାନେ ଧାର ଗଲା। ପ୍ରଥମେ ଏମିତି କଲି, ତାପରେ ଏଭଳିଆ କ୍ରସ୍ କଲି। ଦେନ୍ ପିଲାମାନେ ଦୁଇ ଦୁଗୁଣେ 4, ଏକ ତ ଧାର ଯାଇଛି, ଦୁଇ ଦୁଗୁଣେ ପିଲାମାନେ 4, ଏକ ଚଉ 4, ତିନି ତିରି 9। ତ ପିଲାମାନେ 9 1 10, 4 14, 4 18। ପୁଣି ଥରେ ପିଲାମାନେ ପୁଣି ଥରେ କ'ଣ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ତ 8 ରଖିଲି, ଏକକୁ ଧାର ନେଲି, 8 ରଖିକି ଏକକୁ ଧାର ନେଲି। ପିଲାମାନେ, ଆମର ଏଇଭଳି ଭାବରେ ଏକ ଘର ସହିତ ଏକ ଘର, ଦେନ୍ କ୍ରସ୍ ଆମର ସରିଲା, ଦେନ୍ ଏଇଭଳି ଭାବରେ କ୍ରସ୍ ସରିଲା। ଦେନ୍ ବର୍ତ୍ତମାନ ରହିଲା କିଏ ନା ତିନି ଦୁଗୁଣେ 6, ତିନି ତିରି ତିନି କେ 3, ୟାକୁ କ୍ରସ୍ ଆମେ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। ତ ତିନି ଦୁଗୁଣେ ପିଲାମାନେ 6, ଇଏ ହେଇଗଲା ତିନି କେ 3, 6 1 7 3 ପିଲାମାନେ କେତେ 10। ପୁଣି ଶୂନ ରଖିଲି, ଏକକୁ ଧାର ନେଲି। ବର୍ତ୍ତମାନ ପିଲାମାନେ ଏଇଭଳି ଭାବରେ ମାନେ ଲାଷ୍ଟ ଦୁଇଟା ଅଙ୍କ ସହିତ ଆମେ ଗୁଣିବା। ଦୁଇ କେ 2, ଦୁଇ କେ 2, ଏକ ପିଲାମାନେ ଧାର ନେଇଥିଲି, ଦୁଇ କେ ଦୁଇରେ ଏକ ମିଶିଲେ କେତେ 3। ଦେଖ, ସେଇ ସେମ୍ ଜିନିଷ ଆସିଲା, ସେଇ ସେମ୍ ଜିନିଷ ଆସିଲା। କିନ୍ତୁ ଏଇ ଯେଉଁ ଗୁଣନଟା ଆମର କ'ଣ କରେ ନା ବହୁତ ହି ଟାଇମ୍ ସେଭ୍ କରିନିଏ। ଏଇ ଗୁଣନଟା ପିଲାମାନେ କ'ଣ କରେ, ବହୁତ ହି ଟାଇମ୍ ଆମମାନଙ୍କର ସେଭ୍ କରିନିଏ। ତ ପିଲାମାନେ, ଯେଉଁମାନେ ବି ଦେଖୁଛ ଏହି କ୍ଲାସ୍କୁ, ଭିଡ଼ିଓକୁ କ'ଣ କର, ଯଦି ବୁଝା ନ ପଡ଼ିଲା ପୁଣି ଥରେ ପିଲାମାନେ ବ୍ୟାକ୍କୁ ଯାଅ, ପୁଣି ଥରେ ଆକୁ ରିପିଟ୍ କରିକି ଦେଖ, ତ ଭଲ ଭାବରେ ବୁଝିପାରିବ। ଆଶା କରୁଛି କି ପିଲାମାନେ ତୁମେମାନେ ଗୁଣନ ବୁଝି ଯାଇଥିବ। ଟିକେ ହରଣର ପିଲାମାନେ ଆମେ କିଛିଟା କନସେପ୍ଟ ଦେଖିବା। ହରଣର ଆମେ କିଛିଟା କନସେପ୍ଟ ଦେଖିବା ବର୍ତ୍ତମାନ, ଦେନ୍ ଆଗକୁ ଯାଇକି ଆମେ କ୍ୱେଶ୍ଚିନ୍ କରିବା। ହରଣର କିଛିଟା କନସେପ୍ଟ ଦେଖିକି ପିଲାମାନେ ଆମେ କ୍ୱେଶ୍ଚିନ୍ କରିବା। ଦେଖ, ହରଣରେ କ'ଣ ହୁଏ ପିଲାମାନେ, ଇଏ ହେଇଯାଉଛି ଯାହାକୁ ଆମେ ଭାଗ କରିବା ସିଏ ହେଲା ଭାଜ୍ୟ, ଯାହା ସାହାଯ୍ୟରେ ଭାଗ କରିବା ସିଏ ହେଇଗଲା ଭାଜକ, ଭାଗ କଲା ପରେ ଆମକୁ ଯାହା ମିଳେ ସିଏ ହେଉଛି କ'ଣ ନା ଭାଗଫଳ। ଏଣ୍ଡ ପିଲାମାନେ ଲାଷ୍ଟରେ ଯଦି କିଛି ବଳିଯାଏ ଇଏ ହେଇଯାଉଛି ଭାଗଶେଷ। ଯଦି ଭାଗଶେଷ ଶୂନ ହୁଏ ତାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ଭାଗ ହେଇଗଲା। ସପୋଜ ପିଲାମାନେ ମୁଁ ଗୋଟେ ସଂଖ୍ୟାକୁ ଭାଗ କରିବି, 225 ହରଣ 5, 225 ହରଣ 5, 225 ପିଲାମାନେ ମୋର ଭାଜ୍ୟ, ମୋର ଭାଜକ ରହିଲା 5। ତ ମୁଁ ଦେଖିବି କି ୟାର ମଲ୍ଟିପୁଲ୍ କିଏ କିଏ ରହୁଛନ୍ତି। ପାଞ୍ଚ ଚଉ କେତେ? ପାଞ୍ଚ ଚଉ 20, ଇଏ 2, ଦୁଇରୁ 2 ଗଲେ ପିଲାମାନେ 0, ଇଏ 5 ଆସିଲା, ପାଞ୍ଚ ପଞ୍ଚା 25। ତ ଏଠାରେ ପିଲାମାନେ ମୋର ଭାଗଶେଷଟା ହେଲା 0, ଭାଜକଟା ହେଲା ପିଲାମାନେ ମୋର 5, ଭାଜ୍ୟଟା ହେଇଗଲା ପିଲାମାନେ 225, ଆଣ୍ଡ ଭାଗଫଳ ହେଇଗଲା ମୋର କେତେ ନା 45। ଏଇଟା ହେଇଗଲା ମୋର କ'ଣ ନା ଭାଗଫଳ, ଇଏ ହେଇଗଲା ପିଲାମାନେ ମୋର ଭାଗଫଳ, ଇଏ ହେଇଗଲା ମୋର ଭାଜ୍ୟ, ଇଏ ହେଇଗଲା ମୋର ଭାଜକ, ଇଏ ହେଇଗଲା କ'ଣ ମୋର ଭାଜକ, ଆଣ୍ଡ ଇଏ ହେଇଗଲା ପିଲାମାନେ ମୋର କ'ଣ ଭାଗଶେଷ, ଇଏ ହେଇଗଲା କ'ଣ ଭାଗ ଶେଷ। ବେଳେବେଳେ ପ୍ରଶ୍ନ କ'ଣ ଆସେ, ବେଳେବେଳେ ପ୍ରଶ୍ନ କ'ଣ ଆସିଥାଏ ନା ବେଳେବେଳେ ପିଲାମାନେ ପ୍ରଶ୍ନ ଆସିଯାଏ, ଏଇଭଳି ଭାବରେ ପ୍ରଶ୍ନ ଆସେ, ସମସ୍ତେ ନୋଟ୍ ଡାଉନ୍ କରିବ। ଏଇଭଳି ଭାବରେ ପ୍ରଶ୍ନ ଆସେ, ସମସ୍ତେ ନୋଟ୍ ଡାଉନ୍ କରିବ। ନା ଗୋଟିଏ ଭାଜକ ଦେଇଥିବ, ଭାଜକ ସରି ହଁ ଭାଜକ ଦେଇଥିବ, ଭାଜକ ମନେକର 5, ଭାଗଫଳ ଦେଇଥିବ, ଭାଗଫଳ ପିଲାମାନେ ଦେଇଥିବ, ଭାଗଫଳ ହେଉଛି କେତେ ନା 45, ଆଣ୍ଡ ତା ସହିତ ପିଲାମାନେ ଭାଗ ଶେଷ ଦେଇଥିବ, ଭାଗ ଶେଷ ହେଉଛି କେତେ ନା 0। ଏଣ୍ଡ ଆମକୁ ପଚାରିଥିବ ଭାଜ୍ୟ ନିରୂପଣ କର। ଆମକୁ କ'ଣ ପଚାରିଥିବ ନା ଭାଜ୍ୟ ନିରୂପଣ କର। ତ ପିଲାମାନେ ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯୁକ୍ତ ଭାଗଶେଷ, ଯୁକ୍ତ ଭାଗଶେଷ। ତ ପିଲାମାନେ, ଭାଜକ କେତେ ନା ଭାଜକ ମୋତେ ଦେଇଛି 5। ଭାଜକ କେତେ ନା ଭାଜକ ହେଉଛି 5। ଭାଗଫଳ କେତେ? ଭାଗଫଳ ହେଇଗଲା ପିଲାମାନେ 45। ଭାଗଫଳ ହେଇଗଲା 45। ଆଣ୍ଡ ଭାଗଶେଷ କେତେ ପିଲାମାନେ ନା ଭାଗଶେଷ ହେଉଛି 0। ଭାଗଶେଷ ହେଉଛି କେତେ? 0। ତ 5 ପଞ୍ଚା 25, 5 ରଖିଲା 2 ନେଲା, 5 ଛଅ 20, 2 22, 225ରେ 0 ମିଶିଲେ ପିଲାମାନେ କେତେ ନା 225। ଦେଖ ପିଲାମାନେ, ଏଠି ମୋର ଭାଜ୍ୟ 225 ଥିଲା କି ନାହିଁ? ଏଠି ମୋର ଭାଜ୍ୟ 225 ଥିଲା କି ନାହିଁ? ତ ତୁମେମାନେ ଏଇ ଫର୍ମୁଲାଟାକୁ ମନେ ରଖିଦିଅ ପିଲାମାନେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହି ଫର୍ମୁଲାକୁ ନେଇକି ପିଲାମାନେ ଆମେ ଆଗକୁ ଯାଇକି ବହୁତ ସାରା ପ୍ରଶ୍ନ କରିବା ପାଇଁ ଯାଉଛନ୍ତି। ତ ସମସ୍ତେ ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କର। ଆଶା କରୁଛି କି କନସେପ୍ଟ ସମସ୍ତଙ୍କ କ୍ଲିୟର ହେଇଥିବ। ତ ପିଲାମାନେ, ଚାଲ ଆମେ ସିଧାସଳଖ କୋଶ୍ଚିନ୍ ଆରମ୍ଭ କରିବା। ତୁମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ଆଜିର, ଏକ ଡଜନ କଦଳୀର ଦାମ 27 ଟଙ୍କା, 8ଟି କଦଳୀର ଦାମ କେତେ? ପିଲାମାନେ, ଆମେ ଜାଣିଛନ୍ତି ଏକ ଡଜନ ହେଉଛି ପିଲାମାନେ, ଏକ ଡଜନରେ ଆମକୁ ମିଳେ 12ଟି ଜିନିଷ। ଏକ ଡଜନ ମାନେ 12ଟି କଦଳୀର ଦାମ ପିଲାମାନେ କେତେ କହିଛି ନା 12ଟି କଦଳୀର ଦାମ ହେଉଛି ପିଲାମାନେ କେତେ ନା 27 ଟଙ୍କା। ଠିକ ଅଛି, 12ଟି କଦଳୀର ଦାମ ହେଉଛି ପିଲାମାନେ କେତେ ନା 27 ଟଙ୍କା। ତ 8ଟି କଦଳୀର ଦାମ କେତେ ହେବ? ତ ଆମକୁ କହିବା କଥା କି 12ଟି କଦଳୀର ଦାମ ହେଉଛି ଯଦି 27 ଟଙ୍କା, ତାହେଲେ ମୁଁ ଯଦି ଗୋଟିଏ କଦଳୀର ଦାମ ବାହାର କରିବି, ଏକଟି କଦଳୀର ଦାମ କେତେ ନା 27 ଟଙ୍କା ବିଭକ୍ତକ 12, 27 ଟଙ୍କା ବିଭକ୍ତକ 12। ଏଣ୍ଡ 8ଟି କଦଳୀର ଦାମ କେତେ ହେବ ନା 27 ବିଭକ୍ତକ 12 ଗୁଣନ 8। 4ରେ କାଟିଲେ ପିଲାମାନେ 4 ତିରି 12, 4 ଦୁଗୁଣେ 8। 27କୁ ପିଲାମାନେ ଆମେ 3ରେ ଯଦି କାଟିବା, 3 ନୂଆ 27। ଇଏ ହେଇଗଲା ପିଲାମାନେ 9 ଗୁଣନ 2, 9 ଦୁଗୁଣେ କେତେ ନା 18। 9 ଦୁଗୁଣେ କେତେ ନା 18। ତ ପିଲାମାନେ, 8ଟି କଦଳୀର ଦାମ କେତେ ନା 18 ଟଙ୍କା। 8ଟି କଦଳୀର ଦାମ କେତେ ନା 18 ଟଙ୍କା। ଦେଖିବା ଅପସନ୍, କେଉଁ ଅପସନ୍ରେ ଅଛି 18? ଏଠି ଦେଖ ପିଲାମାନେ, ଏଇ ଅପସନ୍ଟା ହେଉଛି 18 ଟଙ୍କା। ତ 18 ଟଙ୍କା is the right answer. Clear? ଯିବା ଆଗକୁ, question number 2। Question number 2 ମଧ୍ୟ ସେଇ ଐକିକ ଧାରା ଭଳିଆ କୋଶ୍ଚିନ୍। 19ଟି ବହିର ଦାମ ପିଲାମାନେ ଦେଲା 270 ଟଙ୍କା, 57ଟି ବହିର ଦାମ କେତେ? ତ ପିଲାମାନେ, 19ଟି ବହିର ଦାମ ହେଉଛି କେତେ ନା 270 ଟଙ୍କା। ଏକଟି ବହିର, ଗୋଟିଏ ବହିର ଦାମ ଯଦି ମୁଁ ବାହାର କରିବି, ତାହେଲେ 270 ବିଭକ୍ତକ 19। ଏଣ୍ଡ ପିଲାମାନେ, 57ଟି ବହି ପଚାରିଛି, ତ 57ଟି ବହିର ଦାମ ହେଉଛି 270 ବିଭକ୍ତକ 19 ଗୁଣନ 57। କ୍ଲିୟର? କ୍ଲିୟର ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି 19 ତିରି ହେଉଛି କେତେ? 57। ତ 19 କେ 19, 19 ତିରି 57 କଟିଯିବ ପିଲାମାନେ। 19 ତିରି 57 ପିଲାମାନେ କଟିଯିବ। ତ ଇଏ କେତେ ହେଇଯିବ ୟାର ମୂଲ୍ୟ? ୟାର ମୂଲ୍ୟ ପିଲାମାନେ କେତେ ହେଇଯିବ? 3 0 0, 7 ତିରି 21, 1 ରଖିଲା 2 ନେଲା, 3 ଦୁଗୁଣେ 6, 2 8, 810 ଟଙ୍କା ପିଲାମାନେ। ତ 57ଟି ବହିର ଦାମ ପିଲାମାନେ କେତେ ହେଇଯିବ ନା 810 ଟଙ୍କା। ତ ଅପସନ୍ ଏ ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର, 810। ତ ପିଲାମାନେ, ଅପସନ୍ ଏ ୟାର କ'ଣ ହେଇଯିବ ରାଇଟ୍ ଆନ୍ସର? 810 ଟଙ୍କା ହେବ ୟାର ସଠିକ୍ ଉତ୍ତର। ଠିକ୍ ଅଛି? ସମସ୍ତଙ୍କୁ ଯଦି କ୍ଲିଅର ହେଉଛି, ସମସ୍ତେ କମେଣ୍ଟରେ ଜଣେଇବ। ଯଦି କିଛି ବି ଡାଉଟ୍ ରୁହେ ପିଲାମାନେ, ତୁମେମାନେ ପଚାରିପାରିବ। ପିଲାମାନେ, ଏଇଠି ପଚାରିଲା 2453କୁ ଯଦି ଆମେ 19ରେ ଗୁଣିବା, ତାହେଲେ ତାର ଗୁଣଫଳ କେତେ ହେବ? ୟାକୁ ସେଇ ଟ୍ରାଡିସନାଲ ମେଥଡ଼ କରିନେବା। 2 4 5 3 ଗୁଣନ 19। 9 ତିରି ପିଲାମାନେ 27, 7 ରଖିଲା 2 ନେଲା, 9 ପଞ୍ଚା 45, 2 47, 7 ରଖିଲା 4 ନେଲା, 9 ଚଉ 36, 4 40, 0 ରଖିଲା 4 ନେଲା, 9 ଦୁଗୁଣେ 18, 4 22, 9 ଦୁଗୁଣେ 18 4 କେତେ ନା 22, 22, 1 3 3, 1 ପଞ୍ଚା 5, 1 ଚଉ 4, 1 ଦୁଗୁଣେ 2। ତ ଇଏ 7, 7 3 10, 0 ରଖିଲା 1 ନେଲା, 6 4 2 6 4, 4 6 6 0 7, 4 6 6 0 7, 4 6 6 0 7 ପିଲାମାନେ ଅପସନ୍ ଏ ରେ ଅଛି। ତ option A is the right answer. 4 6 6 0 7, option A is the right answer. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବ। କ୍ୱେଶ୍ଚିନ୍ ନମ୍ବର 4, ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ଯଦି ପିଲାମାନେ 15 ଦ୍ୱାରା ବିଭାଜ୍ୟ ମାନେ ଇଏ 3 ଆଉ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର।
ତ 3 ଓ 5, ଇଏ 5ରେ ହେଉଛି, ଇଏ 5ରେ ହେଉଛି, ଇଏ ବି 5ରେ, ଇଏ ବି 5ରେ। ନା ମୁଁ 5ର ବିଭାଜ୍ୟତାର ସୂତ୍ର ପକାଇଦେଲି। 5ର ବିଭାଜ୍ୟତାର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକ ଘରେ 5 କିମ୍ବା 0 ଥିବ, ସେ 5 ଦ୍ୱାରା ବିଭାଜ୍ୟ। କିନ୍ତୁ ମୁଁ ଏଠି ବର୍ତ୍ତମାନ 3ର ବିଭାଜ୍ୟତାର ସୂତ୍ର ପକାଇବି। 3ର ବିଭାଜ୍ୟତାର ସୂତ୍ର କ'ଣ ନା ସଂଖ୍ୟା ଗୁଡ଼ାକର କ'ଣ ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜିତ ହୁଏ, ତାହେଲେ ସେଇ ସଂଖ୍ୟାଟି ପିଲାମାନେ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ। ସେଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 3 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା ପିଲାମାନେ, 5 4 9, 9 9 18, 18 ପିଲାମାନେ 3 ଦ୍ୱାରା ବିଭାଜିତ ହେଉଛି। ଦେନ୍ ପିଲାମାନେ 9 9 18, ଇଏ ମଧ୍ୟ 3 ଦ୍ୱାରା ବିଭାଜିତ ହେଉଛି। ଇଏ ପିଲାମାନେ 9 9 18, 18 5 23, ଇଏ 3 ଦ୍ୱାରା ବିଭାଜ୍ୟ ହେଉନି। ଇଏ ପିଲାମାନେ ଇଏ ବି 3 ଦ୍ୱାରା ବିଭାଜ୍ୟ ହେଉନି। କିନ୍ତୁ ମୋତେ କନଫ୍ୟୁଜନ୍ କ'ଣ କରିଲା? 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? ଏଇ ଦୁଇଟା ଭିତରୁ ପିଲାମାନେ ବୃହତ୍ତମ କିଏ ନା 990। ତ 990 ଏହାର ରାଇଟ୍ ଆନ୍ସର ହେବ। ଦେଖ, ମୁଁ 990କୁ ପିଲାମାନେ, 990କୁ ମୁଁ ବର୍ତ୍ତମାନ 15ରେ ଭାଗ କରିବି, ଇଏ ପୁରା କମ୍ପ୍ଲିଟଲି 15ରେ ଭାଗ ହେଇଯିବ। ପିଲାମାନେ, 1500 କେତେ? 90। 1500 କେତେ ପିଲାମାନେ? 90। ତ 99ରୁ 90 ଗଲା 9, ପୁଣି ଶୂନ ତଳକୁ ଆସିଲା ପିଲାମାନେ 1590। ଦେଖ ପିଲାମାନେ, କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଗଲା। ଇଏ ବୃହତ୍ତମ ସଂଖ୍ୟା କହିଥିଲା, ତ ପିଲାମାନେ option B is the right answer. କିଛି କିଛି ଜିନିଷକୁ ପିଲାମାନେ ଆମେ କନସେପ୍ଟ ଶିଖିଲେ ହିଁ ସେଇ ସବୁ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ଯାହାଫଳରେ କି ଆମର ବହୁତ ହି ଟାଇମ୍ ସେଭ୍ ହେଇଯିବ। ନଚେତ ଆମେ ବସିକି ଗୋଟେ ଗୋଟେ ଚାରିଟା ଅପସନ୍ କଲାବେଳକୁ ଆମ ପାଖରେ 10ରୁ 15 ମିନିଟ୍ ପିଲାମାନେ ଆମର ପଳେଇ ଯାଇଥିବ। କ୍ଲିୟର? ଆଶା କରୁଛି କି ସମସ୍ତେ ବହୁତ ହି ଭଲ ଭାବରେ କନସେପ୍ଟ ବୁଝିପାରୁଥିବ। ଚାଲ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। 54 ଜଣ ଶ୍ରମିକ ଦୈନିକ 9720 ଟଙ୍କା ମଜୁରୀ ନିଅନ୍ତି। ତେବେ ପ୍ରତ୍ୟେକ ଶ୍ରମିକଙ୍କର ଦୈନିକ ମଜୁରୀ କେତେ? ପିଲାମାନେ, 54 ଜଣ ଶ୍ରମିକ, 54 ଜଣ ଶ୍ରମିକ ପିଲାମାନେ ଦିନକୁ କେତେ ଟଙ୍କା ନିଅନ୍ତି ନା 9720 ଟଙ୍କା ନିଅନ୍ତି ପିଲାମାନେ ଦିନକୁ। ତେବେ ପ୍ରତ୍ୟେକ ଶ୍ରମିକଙ୍କର ଦୈନିକ ମଜୁରୀ କେତେ ନା ଏଇଟା 54 ଜଣ ଶ୍ରମିକଙ୍କର, ଏଇଟା 54 ଜଣ ଶ୍ରମିକଙ୍କର ଏତିକି ଟଙ୍କା 9720, 9007। ପୁଣି ଥରେ ପିଲାମାନେ ଭଲ ଭାବରେ ଟିକେ ଲେଖିଦେଉଛି। ଇଏ କ'ଣ ହେଲା ନା 54 ଜଣ ଶ୍ରମିକଙ୍କର, 54 ଜଣ ଶ୍ରମିକଙ୍କର, ଗୋଟେ ମିନିଟ୍, ଦେଖ, 54 ଜଣ ଶ୍ରମିକଙ୍କର ମଜୁରୀ ପିଲାମାନେ କେତେ ହେଲା ନା 9720 ଟଙ୍କା। ବୁଝି ହେଉଛି? ମାନେ ଗୋଟେ ଦିନକୁ 54 ଜଣଙ୍କର ମିଶିକି ଟୋଟାଲ ହେଉଛି 9720 ଟଙ୍କା। ତ ଜଣେ ଶ୍ରମିକର ମୁଁ ଯଦି ବାହାର କରିବି, ଏକ ଜଣ ଶ୍ରମିକଙ୍କ ମଜୁରୀ ଗୋଟେ ଦିନରେ କେତେ ହେବ ନା 9720 ବିଭକ୍ତକ 54। କ୍ଲିୟର? 9720 ବିଭକ୍ତକ 54 ଟଙ୍କା। ୟାକୁ ପିଲାମାନେ ଆମେ ହରଣ କରିବା। ୟାକୁ ହରଣ କେମିତି କରିବା ନା 54ର ତ ପଣିକି ଆମକୁ ଜଣା ନାହିଁ, ଟେବୁଲ ଆମକୁ ଜଣା ନାହିଁ। ତ ପିଲାମାନେ ୟାକୁ ଆମେ କ'ଣ କରିବା ନା ଦେଖ, ୟାକୁ ଆମେ ଭଗ୍ନାଂଶରେ ହିଁ ଆମେ ୟାକୁ କାଟାକାଟି କରିବା ପାଇଁ ଟ୍ରାଏ କରିବା। 54 ପିଲାମାନେ 2 ଦ୍ୱାରା ବିଭାଜ୍ୟ କି ନାହିଁ? 2ରେ କଟିଯିବ ଏଣ୍ଡ 3ରେ ମଧ୍ୟ କଟିଯିବ। ଯଦି ପିଲାମାନେ 54 3ରେ କଟୁଛି, ତ ଉପର ସଂଖ୍ୟାଟା 3ରେ କଟୁଛି କି ନାହିଁ ଆମେ ଦେଖିବା। ଏଠି 9 7 2 9, 9 9 18, ହଁ, ସିଏ ମଧ୍ୟ 3ରେ କଟିଯାଉଛି। ଆକୁ ଯଦି ମୁଁ କାଟିବି, 3 କେ 3 ପିଲାମାନେ 2 ଗଲା, 3 ଅଷ୍ଟା 24। ଆକୁ 3ରେ କାଟିଲେ ପିଲାମାନେ 3 ତିରି 9। ମୁଁ ଅଲଗା କଲରରେ ଲେଖିଦେଉଛି ଯେମିତିକି ତୁମେମାନେ ବୁଝିପାରିବ ଭଲ ଭାବରେ। ଏଠି ଦେଖ ପିଲାମାନେ, 3 ତିରି 9, ଇଏ ହେଇଗଲା 3 ତିରି 9, 3 ଦୁଗୁଣେ 6, 1 ଗଲା, 3 ଚଉ 12, 0। କ୍ଲିୟର? ପୁଣି 3ରେ କାଟିବି ପିଲାମାନେ, 3 6, 3 100 18, 3 100 18, ଇଏ କଟିଯିବ। ହଁ, 3 କେ 3, 3 ଅଷ୍ଟା 24, ଇଏ କଟିଗଲା। ଉପରେ ରହିଲା ପିଲାମାନେ 1080/6। ତ 6ରେ ଆମେ ଯଦି କାଟିବା, 8 1 9, 3ରେ କଟୁଛି, 2ରେ କଟୁଛି, ତ 6ରେ ମଧ୍ୟ କଟିଯିବ। 6 1 6, 4 ଗଲା, 6 ସତା 42, 6 ଅଷ୍ଟା 48, 0, 180 ଟଙ୍କା। ପିଲାମାନେ, ଜଣଙ୍କର ପ୍ରତିଦିନ ମଜୁରୀ କେତେ ନା 180 ଟଙ୍କା। ତ option A is the right answer. Option A is the right answer ପିଲାମାନେ। ଅପସନ୍ ଏଟା ହେବ ଆର କ'ଣ ରାଇଟ୍ ଆନ୍ସର। ଯଦି ବି ପିଲାମାନେ କିଛି ବି ଡାଉଟ୍ ରହୁଛି, ତୁମେମାନେ ଆମକୁ କମେଣ୍ଟରେ ଜଣାଇ ପାରିବ। ଆଣ୍ଡ ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ପିଲାମାନେ ଏଇ ଭିଡ଼ିଓକୁ ସେୟାର କର, ଯାହାଫଳରେ କି ତୁମେମାନେ ସେମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିପାରିବ। କ୍ଲିୟର? ଏକ ଭାଗ କ୍ରିୟାରେ ଭାଜ୍ୟ ଦେଇଦେଇଛି, ଭାଜକ ଦେଇଛି, ଭାଗଶେଷ ଦେଇଛି, ତ ଭାଗଫଳ କେତେ ପିଲାମାନେ ପଚାରିଛି। ଏଇଟା ବହୁତ ହି ସହଜ ପିଲାମାନେ। ଭାଜ୍ୟ ଦେଇଦେଇଛି 6593, ଭାଜକ ଦେଇଛି ପିଲାମାନେ 25, ବୁଝିହେଉଛି ତ? ଭାଗ ଶେଷ ଦେଇଛି ପିଲାମାନେ 18, ପଚାରିଛି ଭାଗଫଳ। ମୁଁ ଗୋଟେ ଫର୍ମୁଲା ତୁମମାନଙ୍କୁ ପିଲାମାନେ ଜଷ୍ଟ ଟିକେ ଆଗରୁ ଲେଖେଇଥିଲି। ସାର୍, ଆମେ ଜାଣିଛନ୍ତି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯୁକ୍ତ ଭାଗଶେଷ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ପିଲାମାନେ, ଭାଜ୍ୟ କେତେ ଦେଇଛି ନା ଦେଇଦେଇଛି, ଭାଜକ ଦେଇଦେଇଛି, ଭାଗ ଶେଷ ଦେଇଦେଇଛି, ବାସ୍ ଭାଗଫଳ ପଚାରିଛି। ତ ପିଲାମାନେ, ଆକୁ ଯଦି ଆମେ ସଲ୍ଭ କରିବା, ଭାଗଫଳ ଆମକୁ ଦରକାର ନା, ତ ଭାଗଫଳ ସମାନ, ସମସ୍ତେ ଟିକେ ପିଲାମାନେ ଏଇ ଫର୍ମୁଲା ଗୁଡ଼ାକୁ କ'ଣ କର ନା ନୋଟ୍ ଡାଉନ୍ କରିନିଅ, ଠିକ୍ ଅଛି? ଭାଗଫଳ ସମାନ ଭାଜ୍ୟ ମାଇନସ୍ ଭାଗଶେଷ, ଭାଜ୍ୟ ମାଇନସ୍ ଭାଗଶେଷ, ଇଏ ଗୋଟେ ପାର୍ଟ ରହିଲା। ଦେନ୍ ପିଲାମାନେ, ଆମର କ'ଣ ହେବ ନା ବିଭକ୍ତକ ଭାଜକ। ଏଇ ଭାଜକଟା ଯେତେବେଳେ ସେପଟେ ଯିବ, ହରଣ ଭାଜକ, ସେତେବେଳେ ଆମର କ'ଣ ଆସିଯିବ ନା ଭାଗଫଳ ଆସିଯିବ। ଦେଖ, ସେଇ ଫର୍ମୁଲାରେ ମୁଁ ପୁଟ୍ କରିଦେବି। ଭାଗଫଳ ସମାନ ଭାଜ୍ୟ ମୋର କେତେ ନା 6593, 6593, and ପିଲାମାନେ, ଭାଗ ଶେଷ କେତେ ନା 18। ମୋର ଭାଗ ଶେଷ କେତେ ନା 18, ମାଇନସ୍ 18, ଦେନ୍ ଡିଭାଇଡେଡ୍ ବାଇ ଭାଜକ କେତେ ନା 25, ଡିଭାଇଡେଡ୍ ବାଇ 25। ତ ପିଲାମାନେ, 13ରୁ 8 ଗଲେ କେତେ? 5। 8ରୁ 1 ଗଲେ 7, ଦେନ୍ 5, ଦେନ୍ 6। 6575 divided by 25, 67 6575, 67 6575। ଦେଖ, 6575, 6575, 6575 divided by 25। ତ 25 ଦୁଗୁଣେ 50, 25 ତିରି 75। ତ 25 ଦୁଗୁଣେ ପିଲାମାନେ 50, ଇଏ ରହିଗଲା 5, 6ରୁ 5 ଗଲେ 1, ଇଏ 7, 25 ଚଉ 100, 25 ପଞ୍ଚା 125, 25 100 150। 25 100 କେତେ? 150। ଏଠି 25 100 150 ମୁଁ ପୁଟ୍ କରିଦେଲି। ଏଠି କିଛିଟା ଜିନିଷ ମୁଁ ଲିଭେଇ ଦେଉଛି, ରୁହ, ନହେଲେ କନଫ୍ୟୁଜ୍ ହେବ ତୁମେମାନେ, ହେଲା? ଆକୁ ଗୋଟେ ଅଲଗା କଲର୍ ନେଇଯାଉଛି, ଅଲଗା କଲର୍ ନେଇଯାଉଛି ଗୋଟେ। ହଁ, 25 100 150 ପିଲାମାନେ, ଇଏ ରହିଗଲା 7, ବର୍ତ୍ତମାନ 5 ଆସିଲା, 25 ତିରି 75। ତ ପିଲାମାନେ ଦେଖ, ଭାଗଫଳ ମୋର କେତେ ଆସିଗଲା? ଇଏ 263। ଭାଗଫଳ ପିଲାମାନେ ମୋର କେତେ ଆସିଗଲା ନା 263। ଇଏ ହେଇଯିବ ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର୍। ଦେଖ, 263 ଅପସନ୍ରେ ଅଛି କି ନାହିଁ? 263। ଏକ ଭାଗକ୍ରିୟାରେ ଭାଜ୍ୟ, ଭାଜକ, ଭାଗଶେଷ 18 ହେଲେ ଭାଗଫଳ କେତେ ହେବ? ଭାଜ୍ୟ ମାଇନସ୍ ଭାଗଶେଷ, ଭାଜ୍ୟ ମାଇନସ୍ ଭାଗଶେଷ, ବିଭକ୍ତକ ଭାଜକ। 263। କେଉଁଠି ଗୋଟେ କିଛି ଭୁଲ ହେଲା, କେଉଁଠି ଗୋଟେ କିଛି ଭୁଲ ହେଲା। ପୁଣି ଥରେ ଆକୁ କରିବା, ଚାଲ ପୁଣି ଥରେ ଆକୁ ସଲ୍ଭ କରିବା। ଭାଗ କ୍ରିୟାରେ ପିଲାମାନେ ଭାଜ୍ୟ ହେଇଗଲା 6593, ଭାଜକ ହେଇଗଲା ପିଲାମାନେ 25, ଭାଗଶେଷ ହେଇଗଲା 18, ହଁ ନା? ହେଲେ ଭାଗଫଳ କେତେ? ଭାଗଫଳ କେତେ? ଠିକ୍ ଅଛି, 6593 minus 6593 minus 18। ତ 13ରୁ 8 ଗଲେ କେତେ? 5। 13ରୁ 8 ଗଲେ 5, 8ରୁ 1 ଗଲେ 7, 8ରୁ 1 ଗଲେ 7, ଇଏ 5, 6575, 6575। ତ 6575 divided by, ୟାକୁ ଆମେ କାହା ସହିତ ଭାଗ କରିବା ନା ଭାଜକ ସହିତ ଭାଗ କରିବା, 25। 6575କୁ ମୁଁ 25ରେ ଭାଗ କରୁଛି। ତ 6575 divided by 25, 5 ପଞ୍ଚା 25, 5 କେ 5, 5 ତିରି 15, 5 କେ 5, 5 ପଞ୍ଚା 25, 5 ଦୁଗୁଣେ 10, 5 ଦୁଗୁଣେ 10, 5 ଦୁଗୁଣେ 10, 3, 1 ଆସିଲା, 530, 5 ତିରି 15, 263, 263 ଆସୁଛି। ଏଠି ପିଲାମାନେ ତାହେଲେ ଅପସନ୍ରେ କିଛିଟା ଭୁଲ ଅଛି, ତ ଆନ୍ସର୍ ହେଇଯିବ 263। ଠିକ୍ ଅଛି, ଏଠି ଅପସନ୍ରେ ପିଲାମାନେ କିଛିଟା ଭୁଲ ହେଇଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 263। ଠିକ୍ ଅଛି, ତ କେହି ବି କନଫ୍ୟୁଜ୍ ହୁଅନି ପିଲାମାନେ, ଷ୍ଟାର୍ଟିଂରୁ ଠିକ୍ ଥିଲା, ଏଠି ଅପସନ୍ ଭୁଲ ଅଛି। ମୁଁ ବୋଧେ କୋଶ୍ଚିନ୍ ଚେଞ୍ଜ କରିଥିଲି ଆଉ ଅପସନ୍କୁ ଚେଞ୍ଜ କରିନି, ସେଥିଲାଗି ଭୁଲ ହେଇଗଲା। ୟାର ରାଇଟ୍ ଆନ୍ସର୍ ହେଇଯିବ 263। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ମୋବାଇଲ ଫୋନ୍ର ଦାମ ହେଉଛି ଏତିକି ଟଙ୍କା, ହେଲେ ସେହିଭଳି 33ଟି ଫୋନ୍ର ଦାମ କେତେ ହେବ? ଯଦି ପିଲାମାନେ ଗୋଟିଏ ଫୋନ୍ର ଦାମ ହେଉଛି 2729 ଟଙ୍କା, ତ ଗୋଟିଏ ଫୋନ୍ର ଦାମ ହେଉଛି ପିଲାମାନେ 2729 ଟଙ୍କା। ସେଇଭଳି 33ଟି ଫୋନ୍ର ଦାମ ପିଲାମାନେ, 33ଟି ଫୋନ୍ର ଦାମ ତ 2729 ଗୁଣନ 33। ତିନି ନୂଆ କେତେ ପିଲାମାନେ? 27, ଦୁଇ ରଖିଲା, ତିନି ଦୁଗୁଣେ ଛଅ, ଦୁଇ ଆଠ, ତିନି ସତା 21, ଏକ ରଖିଲା, ଦୁଇ ନେଲା, ତିନି ଦୁଗୁଣେ ଛଅ, ଦୁଇ ଆଠ, ତିନି ନୂଆ 27, ସାତ ରଖିଲା, ଦୁଇ ନେଲା, ତିନି ଦୁଗୁଣେ ଛଅ, ଦୁଇ ଆଠ, ତିନି ଦୁଗୁଣେ ଛଅ, ଦୁଇ ଆଠ, ତିନି ସତା 21, ଏକ ରଖିଲା, ଦୁଇ ନେଲା, ତିନି ଦୁଗୁଣେ ଛଅ, ଦୁଇ ଆଠ। ତ ପିଲାମାନେ 7 7 14, 1 15, 5 ରଖିଲା, 1 ନେଲା, 9 1 10, 0 ରଖିଲା, 1 ନେଲା, 9 1 10, 0 ରଖିଲା, 1 ନେଲା, 9, 90057, 90057 ହେଉଛି ପିଲାମାନେ option B is the right answer. 90057, option B is the right answer. ଚାଲ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଏଇ ଦୁଇଟାକୁ ଗୁଣଫଳ ତ 987, 987 into 87, ସାତ ସତା 49, ନଅ ରଖିଲା, ଚାରି ନେଲା, ସାତ ଅଷ୍ଟା 56, ଚାରି 60, ଶୂନ ରଖିଲା, ଛଅ ନେଲା, ସାତ ନୂଆ 63, 63 ଛଅ 69, ଆଠ ସତା 56, ଶୂନ ରଖିଲା, ପାଞ୍ଚ ନେଲା, ଆଠ ଅଷ୍ଟା 64, 64 64 ପାଞ୍ଚ 69, ନଅ ରଖିଲା, ଛଅ ନେଲା, ଆଠ ନୂଆ 72, ଛଅ 78। ତ ପିଲାମାନେ 9 6 18, 7 7 14, 15, 5 ରଖିଲା, 1 ନେଲା, 8, 85869, 85869, option C, 85869, option C is the right answer. ଚାଲ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। କଦଳୀ ଡଜନ ହେଉଛି 324 ଟଙ୍କା, ହେଲେ କଦଳୀ ଶହ କେତେ ଟଙ୍କା? କଦଳୀ ଡଜନ ପିଲାମାନେ କହିଲା 324 ଟଙ୍କା ଏବଂ କଦଳୀ ଶହ କେତେ ପଚାରିଛି। ତ ପିଲାମାନେ ଆମେ ଜାଣିଛନ୍ତି କଦଳୀ ଡଜନ ମାନେ କ'ଣ? 12ଟି କଦଳୀର ଦାମ। ଏକ ଡଜନ କେତେଟା ନା 12ଟି। ତ 12ଟି କଦଳୀର ଦାମ ହେଉଛି ପିଲାମାନେ 324 ଟଙ୍କା। ହେଲେ ଶହ କେତେ ନା 100ଟି କଦଳୀର ଦାମ କେତେ ହେବ ନା 324 ବିଭକ୍ତକ 12 ଗୁଣନ 100। ତ 3 4 2 6 3 9, 3 ଚଉ 12, 3 କେ 3 8 ତିରି, 3 କେ 3 8 ତିରି 24। ତ 4 ଦୁଗୁଣେ 8, 4 ଦୁଗୁଣେ 8, 2 ଗଲା, 4 ସତା 28 ପିଲାମାନେ। ତ 2700, 2700 ବା 2700 ଟଙ୍କା। Option A is the right answer, 2700 ଟଙ୍କା। Option A is the right answer, 2700 ଟଙ୍କା। ଚାଲ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। 20 କିଗ୍ରା ଗହମର ଦାମ ହେଉଛି 350 ଟଙ୍କା, ହେଲେ 2100 ଟଙ୍କାରେ କେତେ କିଗ୍ରା ଗହମ ମିଳିବ? ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା ଟିକେ ଆକୁ ଧ୍ୟାନ ଦିଅ। ଏଠି କିଲୋଗ୍ରାମ ଦେଇଛି, ଓଜନ ଦେଇଛି ଏଣ୍ଡ ପଇସା ଦେଇଛି, ଏଣ୍ଡ ପଇସାରେ କେତେ ଗ୍ରାମ ଗହମ ଆସିବ। ତ ସବୁବେଳେ ମନେ ରଖିବ, ଯାହାର ମୂଲ୍ୟ ଦେଇଥିବ ତାକୁ ହରା ହେବ, ଯାହାର ମୂଲ୍ୟ ପଚାରିଥିବ ତାକୁ ଗୁଣା ହେବ। ଯାହାର ମୂଲ୍ୟ ଦେଇଥିବ ତାକୁ ହରା ହେବ, ଯାହାର ମୂଲ୍ୟ ପଚାରିଥିବ ତାକୁ ଗୁଣା ହେବ। ତ ପିଲାମାନେ ଆମେ ଆକୁ ଏଇଭଳି ଭାବରେ ଲେଖିଦେବା ନା 350 ଟଙ୍କାରେ କେତେ କିଗ୍ରା ମିଳୁଛି ନା 20 କିଗ୍ରା ମିଳୁଛି। 350 ଟଙ୍କାରେ 20 କିଗ୍ରା ମିଳୁଛି। ତ ପିଲାମାନେ ଏକ ଟଙ୍କାରେ କେତେ ମିଳିବ ନା 20 କିଗ୍ରା ବିଭକ୍ତକ 350। ଏଣ୍ଡ ପିଲାମାନେ 2100 ଟଙ୍କାରେ ଆମକୁ କେତେ ମିଳିବ ନା 20 ବିଭକ୍ତକ 350 ଗୁଣନ 2100। ଶୂନ ଶୂନ କଟିଗଲା ପିଲାମାନେ। 7ରେ ଯଦି ଆମେ କାଟିଦେବା, 7 ପଞ୍ଚା 35, 7 ତିରି 21 ପିଲାମାନେ 30, 5 ଶୋକ 30, 6 ଦୁଗୁଣେ 12, 120 ଟଙ୍କା କିଗ୍ରା, 120 କିଗ୍ରା। ତ ପିଲାମାନେ ୟାର ରାଇଟ୍ ଆନ୍ସର ହେଇଯିବ 120 କିଗ୍ରା। ଦେଖ 120 କିଗ୍ରା କୋଉଠି ଅଛି ନା option A, option A is the right answer ପିଲାମାନେ, 120 କିଗ୍ରା ହେଇଯିବ ୟାର ରାଇଟ୍ ଆନ୍ସର। ଆଶା କରୁଛି କି ତୁମେମାନେ ସମସ୍ତେ କ୍ଲିୟର ହେଇଥିବ। ଆଜିର ପିଲାମାନେ ଗୁଣନ ଓ ହରଣରେ ଇଏ ଥିଲା କ'ଣ ନା କ୍ଲାସ୍, ଯେଉଁଥିରେ କି ଆମେ କିଛିଟା ଥିଓରି ବୁଝିଲେ ଆଣ୍ଡ ତା ସହିତ କିଛିଟା MCQ କରିଲେ। ଆଣ୍ଡ ତୁମେମାନେ ପିଲାମାନେ ଆହୁରି ଅଧିକ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ଏହି ବୁକ୍କୁ ପରଚେସ୍ କରିପାରିବ। ୟାକୁ ଆପଣମାନେ ଆମର ୱେବସାଇଟ୍ I care publication କରିପାରିବ କିମ୍ବା ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ ଏହି ବୁକ୍କୁ ପରଚେସ୍ କରିପାରିବ। ଏହି ବୁକ୍ଟା ପିଲାମାନେ କମ୍ପ୍ଲିଟ୍ ଓଡ଼ିଆ ମିଡ଼ିୟମରେ ଅଛି, ଯେଉଁଥିରେ କି ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତାର solution and math, English, science, social study ସେସବୁର ପିଲାମାନେ ଥିଓରି ପ୍ଲସ୍ MCQ ଅଛି। କେବଳ ସେତିକି ନୁହେଁ, ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ ପାଇଁ, ପ୍ରାକ୍ଟିସ୍ ପାଇଁ ମଧ୍ୟ ପିଲାମାନେ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ତାର ସଲ୍ୟୁସନ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଏହି କ୍ଲାସ୍ଟି ତୁମମାନଙ୍କ ପାଇଁ କିଛି ଭ୍ୟାଲ୍ୟୁ ଆଡ୍ କରିପାରୁଛି, ତାହେଲେ ଏହି କ୍ଲାସ୍କୁ ତୁମେମାନେ ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଆଣ୍ଡ ତୁମେମାନେ କମେଣ୍ଟରେ ତୁମମାନଙ୍କର ଫିଡ଼ବ୍ୟାକ୍ ଆମକୁ ଜଣାଇପାରିବ। ତ ଆଜିର ସେସନଟି ଦେଖିଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଟିଲ୍ ଦେନ୍ ସମସ୍ତେ ପଢ଼ାପଢ଼ି ଭଲ କର, ନିଜର ଦେହର ଯତ୍ନ ନିଅ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।